ଯୁଦ୍ଧ ତ ଭୟଙ୍କର। ଗୁଳି, ତୋପ, ବୋମାଠୁ ଆହୁରି ବିଧ୍ୱଂସକାରୀ ଡ୍ରୋନ୍ ଏବଂ ମିସାଇଲ୍। ରକ୍ଷା କବଚ ଏୟାର ଡିଫେନ୍ସ ବି ବୋମାବର୍ଷୀ ଜେଟ୍ ପାଖରେ ଅସହାୟ। ଆହୁରି ଶକ୍ତିଶାଳୀ ବଙ୍କର ବିଧ୍ୱଂସୀ ବିଠୁ ବମ୍ବର ଭଳି ବା ତାଠାରୁ ଆହୁରି ଶକ୍ତିଶାଳୀ ଯୁଦ୍ଧ ବିମାନ। ସମୁଦ୍ରରେ ବି ରଣତରୀ, ସବମେରାଇନ୍, ଆଣବିକ ଅସ୍ତ୍ରର ଧମକ, ଧ୍ୱଂସ, ସଂହାର ଆଉ ସୁପ୍ରିମାସି ବା ସବୁ ଶେଷରେ ଶେଷତମ ଆୟୁଧ। ଏସବୁ ପଛରେ ବିଜ୍ଞାନ ବୋଲି ଆମେ କହିବା, କିନ୍ତୁ ଆଜିର ଚର୍ଚ୍ଚାରେ ଅଶରୀରୀ ମାନେ ଅଶରୀରୀଙ୍କୁ ନେଇ ଯୁଦ୍ଧ କରୁଛି ଇସ୍ରାଏଲ। ଜିନ୍ ବା ଭୂତ, ପ୍ରେତ, ପିଶାଚ, ସେମାନଙ୍କ ଜରିଆରେ, ସେମାନଙ୍କ ବଳରେ ଶତ୍ରୁକୁ ଆକ୍ରମଣ କରୁଛି ଇହୁଦୀ ଇସ୍ରାଏଲ। ଏହା ଆମେ କହୁନୁ, କହୁଛି ଇରାନ। ପୁରା ଖବର ବେଶ ରୋଚକ ଆଉ ଆଲୋଡ଼କ। ଇସ୍ରାଏଲ ବିରୋଧରେ ଇରାନର ଏକ ବଡ଼ ଅଭିଯୋଗ, ଯାହାକୁ ହୁଏତ ବିଶ୍ୱାସ କରିବା କଷ୍ଟକର, କିନ୍ତୁ ଇରାନର ଜଣେ ବରିଷ୍ଠ ଅଧିକାରୀଙ୍କ ଦାବି ଆଉ ଯୁକ୍ତି ଚିନ୍ତାଜନକ। ସେ ଲେଖିଛନ୍ତି ଯେ ଇସ୍ରାଏଲ-ଇରାନ 12 ଦିନିଆ ଯୁଦ୍ଧରେ ଇସ୍ରାଏଲ କୁଆଡ଼େ ଗୁପ୍ତ ଏବଂ ଅଶରୀରୀ ବା ଆସୁରିକ ଶକ୍ତିର ବ୍ୟବହାର କରିଥିଲା। ଅଭିଯୋଗକାରୀ ହେଉଛନ୍ତି ଆଇଆରଜିସି ସମ୍ବାଦପତ୍ର ଜାଭନର ପୂର୍ବତନ ସମ୍ପାଦକ ଏବଂ ବର୍ତ୍ତମାନ ତେହେରାନର ମେୟରଙ୍କ ପରାମର୍ଶଦାତା ଅବଦୁଲ୍ଲା ଗାଞ୍ଜି। ସେ ଏକ୍ସରେ ପୋଷ୍ଟ କରି ଏପରି ମତ ରଖିଛନ୍ତି, ଯାହାକୁ ନେଇ ପ୍ରାଚ୍ୟ ପାଶ୍ଚାତ୍ୟ ମିଡିଆରେ ଆଲୋଡ଼ନ ଖବର। ଅବଦୁଲ୍ଲା ଗାଞ୍ଜିଙ୍କ ଲେଖାକୁ ନେଇ ଏଇଥିଲାଗି ଚର୍ଚ୍ଚା ଯେ ସେ ଏପରି ଅଭିଯୋଗ କରିବାରେ ପ୍ରଥମ ନୁହନ୍ତି କିମ୍ବା ଇରାନ ପକ୍ଷରୁ ଏପରି ଅଭିଯୋଗ ପ୍ରଥମ ନୁହେଁ। ଏହା ପୂର୍ବରୁ ବି ସମାନ ମନ୍ତବ୍ୟ ଦେଇସାରିଛନ୍ତି ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନି। 2020 ମସିହାରେ ଖାମେନି ଅଭିଯୋଗ କରିଥିଲେ ଯେ ଶତ୍ରୁ ତଥା ପାଶ୍ଚାତ୍ୟ ଦେଶମାନେ ଗୁଇନ୍ଦାଗିରି କରିବାକୁ ଜିନ୍, କଳାଯାଦୁ ଓ ଅଶରୀରୀ ବା ଆସୁରିକ ସତ୍ତା ବ୍ୟବହାର କରୁଥିଲେ। ପରେ ଅବଶ୍ୟ ଏହି ଉଦ୍ଧୃତି କିଛି ସରକାରୀ ପ୍ରତିଲିପିରୁ ହଟାଇ ଦିଆଯାଇଥିଲା। ଏବେ ଅବଦୁଲ୍ଲା ଗାଞ୍ଜି କିନ୍ତୁ ଅଭିଯୋଗ ସହ ତାଙ୍କ ଯୁକ୍ତି ରଖିଛନ୍ତି। ସେ ଲେଖିଛନ୍ତି ଯେ ଜୁନ୍ 13ରେ ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ଲାଗି ଆସୁରିକ ଅଶରୀରୀ ଶକ୍ତି ବ୍ୟବହାର କରିଥିଲା ଇସ୍ରାଏଲ। ସେ ଲେଖିଛନ୍ତି ଯେ ଜୁନ୍ 13ରେ ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ଲାଗି ଆସୁରିକ ଅଶରୀରୀ ଶକ୍ତି ବ୍ୟବହାର କରିଥିଲା ଇସ୍ରାଏଲ। ଇହୁଦୀ ରାଷ୍ଟ୍ର ଜିନ୍ ଏବଂ ପୈଶାଚିକ ଶକ୍ତିକୁ ଲଗାଇ ଇରାନର ଗୁପ୍ତ ଅସ୍ତ୍ର ଠିକଣା ସହ ସାମରିକ ଅଧିକାରୀଙ୍କ ଯାତାୟାତ ଉପରେ ରଖିଥିଲା ନଜର। ଅବଦୁଲ୍ଲା ଏହା ସପକ୍ଷରେ ଯୁକ୍ତି ବି ରଖିଛନ୍ତି। ସେ ଲେଖିଛନ୍ତି, ଯୁଦ୍ଧ ସମୟରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ସାମ୍ପ୍ରତିକ ଯୁଦ୍ଧ ପରେ ତେହେରାନର ରାସ୍ତାରେ ୟୁଜିନ୍ସ ପ୍ରତୀକ ଥିବା ଅନେକ କାଗଜ ଖଣ୍ଡ ମିଳିଥିଲା, ଯାହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ। ତାହା ଅଶରୀରୀ ବା ଜିନ୍ମାନଙ୍କ କାମ ଭଳି ଲାଗେ। ସେ ଏକ୍ସ ଆକାଉଣ୍ଟରେ ପାର୍ସୀ ଭାଷାରେ ଏହି ପୋଷ୍ଟ କରିଛନ୍ତି। ଇରାନ ଅଧିକାରୀ ଗାଞ୍ଜିଙ୍କ ଏପରି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇସ୍ରାଏଲ କୂଟନୀତିଜ୍ଞ ୱାଲିଦ ଗଦବାନ। ସେ କହିଛନ୍ତି, ଦେଶର ନେତୃତ୍ୱ ନେଉଥିବା ବ୍ୟକ୍ତି ଏଭଳି କଳାଯାଦୁ କରିବା କଥା କହିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ପାର୍ସୀ ଭାଷାରେ ଟ୍ୱିଟ୍କୁ ରିଟ୍ୱିଟ୍ କରି ସେ ଏକ ଭୂତ ଇମୋଜି ଦେଇ ଲେଖିଛନ୍ତି, "ଜିନ୍, ଜିନ୍ ତ ସବୁଠି ଅଛନ୍ତି।" ଇରାନର ଧର୍ମଗୁରୁମାନେ ପୂର୍ବରୁ ଏଭଳି ଚିନ୍ତାଧାରାକୁ ନେଇ ଅନେକ ଥର ଆଲୋଚନା କରିଛନ୍ତି। ସେମାନଙ୍କ ମତରେ ଇସ୍ରାଏଲ ଜିନ୍ ଓ ପୈଶାଚିକ ଶକ୍ତିକୁ ଗୁଇନ୍ଦାଗିରି କରିବାକୁ ବ୍ୟବହାର କରନ୍ତି। ମାର୍ଚ୍ଚ 2023ରେ କୋରାନର ବିଦ୍ୱାନ ହୁଜାତ ଉଲ୍ ଇସଲାମ ଭଲି ଉଲ୍ଲାହ ନିକପୁରଫର ଦାବି କରିଥିଲେ ଯେ ଇରାନର ଗୁପ୍ତଚର ସେବା ଜିନ୍ ବ୍ୟବହାର କରି ଇସ୍ରାଏଲୀ ଅନୁପ୍ରବେଶ ପ୍ରୟାସକୁ ବିଫଳ କରିଛି। କିଛି ଧର୍ମଗୁରୁ ଏହି ସତ୍ତାଗୁଡ଼ିକୁ ଏକ ପ୍ରକୃତ ବିପଦ ଭାବରେ ଦେଖନ୍ତି, ଯେତେବେଳେ ଆଧୁନିକବାଦୀ ଧର୍ମଗୁରୁ ସମେତ ଅନ୍ୟମାନେ ସେମାନଙ୍କୁ ପରିକଳ୍ପନା ଭାବରେ ବ୍ୟାଖ୍ୟା କରନ୍ତି। ଅନେକ ବ୍ୟବହାରକାରୀ ଗାଞ୍ଜିଙ୍କ ମନ୍ତବ୍ୟକୁ ଉପହାସ କରିଛନ୍ତି। ଜଣେ ଲେଖିଛନ୍ତି, "ଯଦି ତୁମେ ଏହି କଥା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ କହିବ, ତେବେ ସେମାନେ ତୁମକୁ ମେଣ୍ଟାଲ ହସ୍ପିଟାଲକୁ ପଠାଇଦେବେ।" ଆଉ ଜଣେ ଲେଖିଛନ୍ତି, "ମିଷ୍ଟର ଗାଞ୍ଜି, ମୁଁ ତୁମକୁ ଅଭିଶାପ ଦେବାକୁ ଯାଉଥିଲି, କିନ୍ତୁ ମୁଁ ଯେଉଁ କଥା କହିବାକୁ ଚାହୁଁଥିଲି, ମୋ ବନ୍ଧୁମାନେ ପୂର୍ବରୁ କହିସାରିଛନ୍ତି ଯେ ତୁମେ ଜଣେ ମୂର୍ଖ, ତେଣୁ ଆମେ ତୁମକୁ ଗମ୍ଭୀରତାର ସହ ନେବା ଉଚିତ ନୁହେଁ।" ଏବେ ଅପେକ୍ଷା, ବିଜ୍ଞାନ ବନାମ ଜିନ୍ ଭୂତ ଅର୍ଥାତ୍ ଅଶରୀରୀ ଆଦିଙ୍କୁ ନେଇ ଏହି ବୟାନବାଜି କେବେ ସରୁଛି। ନମସ୍କାର।